ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। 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 ବସୁଦେବସୁତଂ ଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ଆଧ୍ୟାତ୍ମିକ ଜୀବନର ଉଦ୍ଦେଶ୍ୟ ହେଉଛି ନିଜର ଦୃଷ୍ଟିକୋଣକୁ ପରିବର୍ତ୍ତନ କରିବା। ସୃଷ୍ଟିକୁ ପରିବର୍ତ୍ତନ କରିବାକୁ ଆଧ୍ୟାତ୍ମିକତା କୁହାଯାଏ ନାହିଁ। ଆମିଷ ନ ଖାଇବା, ଧଳା ଡ୍ରେସ ପିନ୍ଧିବା, ଏସବୁ ସହାୟକ ହେଇପାରେ, କିନ୍ତୁ ଆଧ୍ୟାତ୍ମିକତାର ଉଦ୍ଦେଶ୍ୟ ହେଉଛି ନିଜର ଦୃଷ୍ଟିକୋଣକୁ ପରିବର୍ତ୍ତନ କରିବା, ନିଜର ମନୋଭାବକୁ ପରିବର୍ତ୍ତନ କରିବା। 18 ଅଧ୍ୟାୟରେ ଭଗବାନ କହିଛନ୍ତି ଯେ ତିନି ପ୍ରକାର ଦୃଷ୍ଟିକୋଣ। ଗୋଟେ ପ୍ରକାର ଦୃଷ୍ଟିକୋଣ ହଉଛି ଏକତାର ଦୃଷ୍ଟି, ଆଉ ଗୋଟେ ପ୍ରକାର ଦୃଷ୍ଟିକୋଣ ହଉଛି ଭିନ୍ନତାର ଦୃଷ୍ଟି, ଆଉ ଗୋଟେ ପ୍ରକାର ଦୃଷ୍ଟିକୋଣ ହଉଛି ସଂକୀର୍ଣ୍ଣତାର ଦୃଷ୍ଟି। ସାତ୍ವಿକ, ରାଜସିକ ଏବଂ ତାମସିକ। ଏକତାର ଦୃଷ୍ଟି ହଉଛି ସାତ୍ବିକ। ବିଭକ୍ତେଷୁ ସର୍ବଭୂତେଷୁ ଏକମ ଅବ୍ୟୟମ ଅବିଭକ୍ତମ ଭାବମ ଈକ୍ଷତେ। ବିଭକ୍ତମ ସର୍ବଭୂତେଷୁ ଏକମ ଭାବମ ଈକ୍ଷତେ। ବିଭକ୍ତ ଭିତରେ ଯିଏ ଅବିଭକ୍ତକୁ ଦେଖେ ତାକୁ କୁହାଯାଏ ସାତ୍ବିକ ଭାବ। ସେ ଆଖି ଦେଖେନି, ସେ କାନ ଦେଖେନି, ସେ ଶରୀରକୁ ଦେଖେ। ଆଖି ଠାରୁ କାନ ହଉଛି ଅଲଗା, କାନ ଠାରୁ ହାତ ହଉଛି ଅଲଗା। ତାକୁ ଆଖି ଦେଖାଯାଏନି, ତାକୁ କାନ ଦେଖାଯାଏନି, ତାକୁ କଣ ଦେଖାଯାଏ? ତାକୁ ଦେଖାଯାଏ ଶରୀର। ଯିଏ ଶରୀରକୁ ଦେଖେ ତାକୁ କୁହାଗଲା ସାତ୍ବିକ ଦୃଷ୍ଟି। ତାପରେ ରାଜସିକ ଦୃଷ୍ଟି କଣ? ସର୍ବଭୂତେଷୁ ପୃଥକ ବିଧା। ଯାହାକୁ ଆଖି ଦିଶୁଛି, ଯାହାକୁ କାନ ଦିଶୁଛି, ଯିଏ ଅଲଗା ଅଲଗା ଦେଖୁଛି, ତାକୁ କୁହାଗଲା ଭିନ୍ନତା। ତାମସିକ ଦୃଷ୍ଟି କଣ? ଏକସ୍ମିନ କାର୍ଯ୍ୟେ କୃଷ୍ଣମ ସକ୍ତମ। ଯିଏ ଗୋଟାକୁ ଗୁରୁତ୍ୱ ଦିଏ, ଅନ୍ୟକୁ ଗୁରୁତ୍ୱ ଦିଏନି। ତା ପାଇଁ ମୁହଁଟା ହଉଛି ଇମ୍ପୋର୍ଟାଣ୍ଟ, ଅନ୍ୟକୁ ସେ ଗୁରୁତ୍ୱ ଦିଏ ନାହିଁ। ଶରୀରରେ ଯୋଉ ନିୟମ, ସୃଷ୍ଟିରେ ବି ସେଇ ନିୟମ। ଯିଏ ଏକତାକୁ ଦେଖେ, ମୁଁ ବି ଗୋଟେ ମଣିଷ, ସେ ବି ଗୋଟେ ମଣିଷ, ଗୋଟେ ମଣିଷ ସହିତ ଆଉ ଗୋଟେ ମଣିଷ ବ୍ୟବହାର କରୁଛି। ଏ ଏକତା ଯେତେବେଳେ ଦୃଷ୍ଟିରେ ଆସିବ, ସେତେବେଳେ ଆମର ମନୋଭାବରେ ପ୍ରେମତା ଆସିବ। ଏକତା ଯୋଉଠି, ପ୍ରେମ ସେଇଠି। ପ୍ରେମ ଯୋଉଠି, ତ୍ୟାଗ ସେଇଠି। ତ୍ୟାଗ ସେଇଠି, ସେବା ସେଇଠି। ଇଏ ଗୋଟେ ପ୍ରକାର ଜୀବନ। ଏକତା, ପ୍ରେମ, ତ୍ୟାଗ, ସେବା। ଏ ଜୀବନରେ ଅସନ୍ତୋଷ ନଥାଏ, ଏ ଜୀବନରେ ସଂଘର୍ଷ ନଥାଏ। ୟାର ବିପରୀତ ହଉଛି ଭିନ୍ନତା। ମୁଁ ପୁରୁଷ, ସେ ସ୍ତ୍ରୀ, ମୁଁ ଧନୀ, ସେ ଗରିବ, I am educated, you are uneducated. ଭିନ୍ନତା ଆସିଲେ ଆସକ୍ତି ଆସିବ। ଭିନ୍ନତା ଯୋଉଠି, ଆସକ୍ତି ସେଇଠି। ଆସକ୍ତି ଯୋଉଠି, ଅଶାନ୍ତି ସେଇଠି। ଅଶାନ୍ତି ଯୋଉଠି, ଦୁଃଖ ସେଇଠି। ଭିନ୍ନତା, ଆସକ୍ତି, ଅଶାନ୍ତି, ଦୁଃଖ। ତେଣୁ ଆମ ଶାସ୍ତ୍ରରେ ଆମ ଆଚାର୍ଯ୍ୟ ମାନେ କୁହନ୍ତି, ଆଧ୍ୟାତ୍ମିକ ଜୀବନ ହଉଛି ଦୃଷ୍ଟିକୋଣର ପରିବର୍ତ୍ତନ, ଦର୍ଶନର ପରିବର୍ତ୍ତନ। ଦର୍ଶନରେ ଏକତା, ମନୋଭାବରେ ସମତା, କର୍ମରେ ଅସଙ୍ଗତା, ଏକୁ ହିଁ କୁହାଯାଏ ଆଧ୍ୟାତ୍ମିକତା। ଆଧ୍ୟାତ୍ମିକତା କହିଲେ ଦୃଷ୍ଟିରେ ଏକତା, ସର୍କଲ ଅଫ ୱାନନେସ୍। ମୁଁ ବି ମଣିଷ, ସେ ବି ଗୋଟେ ମଣିଷ, ମଣିଷ ସହିତ ମଣିଷର ବ୍ୟବହାର। ଯେମିତି ଆମେ ଦେଖିଲେ, ଆମେ ସେ ବି ଚିନ୍ମୟ ମିଶନ, ଆମେ ବି ଚିନ୍ମୟ mission. Feeling of oneness, feeling of family. ଆମ ପିଲାମାନଙ୍କୁ ଦେଖିଲେ feeling of family. Expand your circle of oneness. ଦୃଷ୍ଟିରେ ଏକତା, ମନୋଭାବରେ ସମତା, କର୍ମରେ ଅସଙ୍ଗତା, ଏଇ ତିନିଟା ଜିନିଷ ଦରକାର। ଭଗବାନ ଦ୍ୱିତୀୟ ଅଧ୍ୟାୟରେ କହିଲେ, ଯୋଗସ୍ଥ କୁରୁ କର୍ମାଣି ସଙ୍ଗମ ତ୍ୟକ୍ତ୍ୱା ଧନଞ୍ଜୟ ସିଦ୍ଧ୍ୟସିଦ୍ଧ୍ୟୋ ସମଭୂତ୍ୱା। କର୍ମ ତୁ କର, କିନ୍ତୁ କର୍ମ କଲା ବେଳେ ଟିକେ ତୁ ଧ୍ୟାନ ଦେ। ସଙ୍ଗମ ତ୍ୟକ୍ତ୍ୱା, କର୍ମରେ ଅସଙ୍ଗତା, ଫଳରେ ସମତା, ଦୃଷ୍ଟିରେ ଏକତା, ଏଇ ତିନିଟା ଯେତେବେଳେ ଆମ ଜୀବନରେ ଆସିଯିବ, ତାକୁ କୁହାଗଲା ଆଧ୍ୟାତ୍ମିକ ଜୀବନ, ତାକୁ କୁହାଯିବ ସ୍ପିରିଚୁଆଲ ଲାଇଫ। ଯଦି ଭିନ୍ନତା ଆସିଲା, when there is difference, there is disturbance. ଯୋଉଠି ଡିଫରେନ୍ସ ଅଛି, ଯୋଉଠି ଡିଜାୟାର ଅଛି, ଯୋଉଠି ଭିନ୍ନତା ଅଛି, ଯୋଉଠି ଆସକ୍ତି ଅଛି, ଯୋଉଠି ଅଶାନ୍ତି ଅଛି, ଯୋଉଠି ଦୁଃଖ ଅଛି। ବର୍ତ୍ତମାନ ଭଗବାନ ଅର୍ଜୁନକୁ ବିଶ୍ୱରୂପ ଦେଖାଉଛନ୍ତି। ଆମେ 25 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଦେଖିଲେ, ଆଜି ଆମେ 26 ଏବଂ 27 ନମ୍ବର ଶ୍ଲୋକ ଦେଖିବା। ଏ ବିଶ୍ୱରୂପକୁ ଦେଖି ସାରିଲା ପରେ ଅର୍ଜୁନ ଭଗବାନଙ୍କୁ କହୁଛି, ପ୍ରଭୁ, କିଛି ଲୋକ ଭୟ କରୁଛନ୍ତି, ତାଙ୍କୁ ଏଇଟା ଭଲ ଲାଗୁଛି। କିଛି ଲୋକ ସ୍ତୁତି କରୁଛନ୍ତି, ତାଙ୍କୁ ଏଇଟା ଭଲ ଲାଗୁଛି। ଦେବତା ଲୋକମାନେ ସ୍ତୁତି କରୁଛନ୍ତି, ସାଧାରଣ ଲୋକମାନେ ଭୟ କରୁଛନ୍ତି। ଯୋଉମାନେ ସିଦ୍ଧ ଲୋକମାନେ, ଯୋଉମାନେ କପିଳାଦି ସିଦ୍ଧ ମାନେ, ତାଙ୍କ ଉପରେ କିଛି ପ୍ରଭାବ ପଡୁନାହିଁ। ତିନି ପ୍ରକାର ମନସ୍ଥିତି। କିଛି ଲୋକଙ୍କୁ ଆପଣଙ୍କର ରୂପ ପ୍ରିୟ ଲାଗୁଛି, କିଛି ଲୋକଙ୍କୁ ଅପ୍ରିୟ ଲାଗୁଛି, ଆଉ କିଛି ଲୋକଙ୍କ ଉପରେ କିଛି ପ୍ରଭାବ ପଡୁନି। ପ୍ରିୟତା, ଅପ୍ରିୟତା ଏବଂ ଉଦାସୀନତା, ଇଏ ହଉଛି ଜୀବ ସୃଷ୍ଟି, ଇଏ ଈଶ୍ୱର ସୃଷ୍ଟି ନୁହେଁ। ପ୍ରିୟତା, ଅପ୍ରିୟତା, ଉଦାସୀନତା, ଇଏ ଭଗବାନଙ୍କର ସୃଷ୍ଟି ନୁହେଁ, ଇଏ ହଉଛି ଜୀବ ସୃଷ୍ଟି। ଜୀବ ସୃଷ୍ଟିରେ ଦୁଃଖ ଅଛି, ଭଗବାନଙ୍କ ସୃଷ୍ଟିରେ ଦୁଃଖ ନାହିଁ। ବର୍ତ୍ତମାନ ଆମେ 26 ଏବଂ 27 ନମ୍ବର ଶ୍ଲୋକ ଦେଖିବା। ଭଗବାନ ଅର୍ଜୁନର ମନକୁ ପରିବର୍ତ୍ତନ କରିବା ପାଇଁ ତାଙ୍କର ବିଶ୍ୱ ରୂପରେ ପରିବର୍ତ୍ତନ କରୁଛନ୍ତି। କାହିଁକି ନା ଅର୍ଜୁନ ପୂର୍ବରୁ ପ୍ରଶ୍ନ ପଚାରିଥିଲା ଯେ ମୁଁ ଜାଣିପାରୁନାହିଁ ଯେ ଆମ ଭିତରୁ କିଏ ଯୁଦ୍ଧ କରିବ, ୟଦ୍ବା ଜୟେମ ୟଦିବା ନ ଜୟେମ। ଏଇଭଳିଆ ସଂଶୟକୁ ଦୂର କରିବା ପାଇଁ ବର୍ତ୍ତମାନ 26 ଏବଂ 27 ନମ୍ବରର ବିଶ୍ୱରୂପ ଦର୍ଶନ। ଅମି ଚ ତ୍ୱಂ ଧୃତରାଷ୍ଟ୍ରସ୍ୟ ପୁତ୍ରାଃ ସର୍ବେ ସହି ଅବନୀପାଲ ସଙ୍ଗୈଃ ଭୀଷ୍ମ ଦ୍ରୋଣା ସୂତ ପୁତ୍ର ତଥୈଷୁ ସହସ୍ମିଦପି ଦୁର୍ଧମୁଖୈ ବକ୍ତ୍ରାଣି ତେ ତ୍ୱା ରମଣା ବିସନ୍ତି ଦ୍ରଷ୍ଟା କରାଳାନି ଭୟାନିକାନି କେଚିତ୍ ବିଲଗ୍ନା ଦଶନାନ୍ତରେଷୁ ସନ୍ଦୃଶ୍ୟତେ। ଇଏ କଣ ହଉଛନ୍ତି ନା ଆପଣଙ୍କର ଚୂର୍ଣ୍ଣିତେ ହିଁ ଉତ୍ତମାଙ୍ଗେହି। ଅର୍ଜୁନର ସଂଶୟ ଥିଲା ଯେ ଯୁଦ୍ଧରେ କିଏ ବିଜୟ ହବା, ୟଦ୍ବା ଜୟେମ ୟଦିବା ନ ଜୟେହୁ, ସେମାନେ ବିଜୟ କରିବେ ନା ଆମେ ବିଜୟ କରିବେ। ଭଗବାନ କହିଲେ, ଦେଖ, ଯୁଦ୍ଧର ଫଳାଫଳ ଚାହୁଁଛୁ ତ ଦେଖ, ଯୁଦ୍ଧ ପୂର୍ବରୁ ଯୁଦ୍ଧର ଫଳାଫଳ ଦେଖ। କଣ ନା ସର୍ବେ ଏବହ ଧୃତରାଷ୍ଟ୍ରସ୍ୟ ପୁତ୍ରାଃ, ସର୍ବେ ଏବହ ଧୃତରାଷ୍ଟ୍ରସ୍ୟ ପୁତ୍ରାଃ। ଧୃତରାଷ୍ଟ୍ରଙ୍କର ଯୋଉ 100 ପୁଅ ଅଛନ୍ତି, ସେ କଣ ହଉଛନ୍ତି ନା ସବୁ ମୋ ଭିତରେ ପ୍ରବେଶ କରୁଛନ୍ତି। କାହା ଭିତରେ ନା ଭଗବାନଙ୍କର ମୁଖ ଭିତରେ ସମସ୍ତେ ପ୍ରବେଶ କରୁଛନ୍ତି। ଆଉ କିଏ ନା ଅବନୀପାଲ ସଙ୍ଗେ ହି, ଆଉ ଯେତେ ସବୁ ରାଜା ଅଛନ୍ତି, ଦୁର୍ଯ୍ୟୋଧନ ଆଉ ତାର ଭାଇ, ଆଉ ଯେତେ ସବୁ ରାଜା ଅଛନ୍ତି। କୋଉ ରାଜା ମାନେ ନା କର୍ଣ୍ଣ ଆଦି ଅନ୍ୟ ରାଜା ମାନେ, ଯୋଉମାନେ ଦୁର୍ଯ୍ୟୋଧନକୁ ସହଯୋଗ କରୁଛନ୍ତି। ସର୍ବ ଏବହ ଧୃତରାଷ୍ଟ୍ରସ୍ୟ ପୁତ୍ରଃ ଅବନୀପାଲଃ ସହ ତ୍ୱାಂ ପ୍ରବିଶ୍ୟନ୍ତି, ସବୁ ପ୍ରଭୁଛନ୍ତି। ଭୀଷ୍ମ, ଦ୍ରୋଣ, ସୁତ ପୁତ୍ର। ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କଥା କୁହାଯାଇଛି। ସେ କର୍ଣ୍ଣ ନ କହିକିରି ସୁତ ପୁତ୍ର କହୁଛି। କାହିଁକି ସୁତ ପୁତ୍ର କହୁଛି ନା କର୍ଣ୍ଣ ପ୍ରତି ତାର ଦ୍ୱେଷ ରହୁଛି। ଯାହାକୁ ଆମେ ଦ୍ୱେଷ କରେ, ଯାହାକୁ ଆମେ ଘୃଣା କରେ, ତା ଭୁଲଟା ଆମକୁ ବଡ ଦିଶେ। ଯାହାକୁ ଆମେ ଡିସଲାଇକ କରେ, ତା ଭୁଲଟା ଆମକୁ ବଡ ଦିଶେ। ଯାହାକୁ ଆମେ ଲାଇକ କରେ, ତା ଭଲଟା ଆମକୁ ବଡ ଦିଶେ। ତେଣୁ ଏଠି ଅର୍ଜୁନ କଣ କହୁଛି? ସୁତ ପୁତ୍ର। କର୍ଣ୍ଣ ତ କହିପାରିଥାନ୍ତା, କାହିଁ କହୁଛି ନା ସେ ତାକୁ କହୁଛି ସୁତ ପୁତ୍ର। ଯାହାକୁ ଆମେ ଡିସଲାଇକ କରେ, ତା ନିନ୍ଦା ଶୁଣିଲେ ଆମକୁ ଭଲ ଲାଗେ। ଯାହାକୁ ଆମେ ଲାଇକ୍ କରେ, ତା ପ୍ରଶଂସା ଶୁଣିଲେ ଆମକୁ ଭଲ ଲାଗେ। ତେଣୁ କର୍ଣ୍ଣ ଅର୍ଜୁନର ମନୋଭାବଟାକୁ ଭଗବାନ ବେଦ ବ୍ୟାସ ଏଠି ଭାଷା ଦଉଛନ୍ତି। ପଞ୍ଚଦଶୀରେ ବିଦ୍ୟାରଣ୍ୟ ସ୍ୱାମୀଜୀ କହିଲେ, ସମ୍ପୂର୍ଣ୍ଣ ଜଗତ ଦି ଭାଗରେ ବିଭକ୍ତ। ଈଶ ସୃଷ୍ଟ୍ୟମ ଜୀବ ଭୋଗ୍ୟମ ଜଗତ୍ୱାଭ୍ୟାମ ସମନ୍ୱିତମ। ଈଶ ସୃଷ୍ଟମ ଜୀବ ଭୋଗ୍ୟମ ଜଗଦ୍ୱାଭ୍ୟାମ ସମନ୍ୱିତମ। କଣ? ଈଶ ସୃଷ୍ଟମ, ଭଗବାନ ଜଗତକୁ ତିଆରି କରିଦେଲେ। ତାପରେ ଜୀବ ଭୋଗ୍ୟମ, ତାପରେ ଜୀବ ବି କିଛି ତିଆରି କଲା। କଣ ଭଗବାନ ତିଆରି କଲେ, କଣ ଜୀବ ତିଆରି କଣ କଲେ ନା, ଭଗବାନ ତିଆରି କଲେ ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ, ଏ ହେଲା ଭଗବାନଙ୍କର ଜଗତ। ତାପରେ ନା ଜୀବ ଭୋଗ୍ୟମ, ଜୀବ ତିଆରି କଲା। କଣ ଜୀବ ତିଆରି କଲା ନା, ଜୀବ ତିଆରି କଲା ଜୀବ ଭୋଗ୍ୟମ, ମତେ ଏଟା ଭଲ ଲାଗେ, ମତେ ଏଟା ଭଲ ଲାଗେ ନାହିଁ। ତେଣୁ ପଞ୍ଚଦଶୀକାର କହିଲେ, ମଣିଷ ଭିତରେ ଦି ପ୍ରକାର ବୃତ୍ତି ଆସେ, ମନ ଭିତରେ ଦି ପ୍ରକାର ଭାବନା ଆସେ। ଗୋଟେ ଭାବନା କୁହାଗଲା ସ୍ୱାଭାବିକ ଭାବନା, ଆଉ ଗୋଟେ ଭାବନା ହଉଛି ସ୍ୱକୃତ ଭାବନା। ସ୍ୱାଭାବିକ ଭାବନା ଏବଂ ସ୍ୱକୃତ ଭାବନା। ସ୍ୱାଭାବିକ ଭାବନା ହଉଛି ସୁଖ ପାଇବାର ଇଚ୍ଛା, ଦୁଃଖ ନିବୃତ୍ତି, ସୁଖ ପ୍ରାପ୍ତି ମଣିଷର ସ୍ୱାଭାବିକ ଭାବନା। ଏକ ପେପର ଦେଖିକିରି ଆମ ଭିତରେ ଭାବନା ଆସିନି। ପ୍ରତ୍ୟେକ ମଣିଷର ଇଏ ହଉଛି ସ୍ୱାଭାବିକ ଭାବନା, ଇଏ ନୈମିତିକ ଭାବନା ନୁହେଁ। କିନ୍ତୁ ଅଗ୍ନି ହଉଛି ଗରମ, ଇଏ ହଉଛି ସ୍ୱାଭାବିକ। ପାଣି ହଉଛି ଗରମ, ଇଏ ହଉଛି ନୈମିତିକ। କାରଣ ପାତ୍ର ଗରମ ହୁଏ, ତାପରେ ପାଣି ଗରମ ହୁଏ। ଦୁଃଖ ନିବୃତ୍ତି, ସୁଖ ପ୍ରାପ୍ତି ଇଏ ହଉଛି ସ୍ୱାଭାବିକ ଇଚ୍ଛା। ପ୍ରତ୍ୟେକ ପ୍ରାଣୀଙ୍କର ଇଏ ହଉଛି ସ୍ୱାଭାବିକ ଇଚ୍ଛା। କୋଉ ପେପର ଦେଖିକିରି ଏ ଇଚ୍ଛା ଆସିନି, କାହାକୁ ଦେଖିକିରି ଏ ଇଚ୍ଛା ଆସିନି। ତେଣୁ ସ୍ୱାଭାବିକ ଇଚ୍ଛା। ତାପରେ ସ୍ୱକୃତ ଇଚ୍ଛା। ଏ ସ୍ୱକୃତ ଇଚ୍ଛା ବି ଦି ପ୍ରକାର। ପଞ୍ଚଦଶୀର ଚତୁର୍ଥ ଅଧ୍ୟାୟରେ ବିଦ୍ୟାରଣ୍ୟ ସ୍ୱାମୀ ଯିଏ ବିଚାର କରିଛନ୍ତି, ସେ ଅଧ୍ୟାୟର ନାଁ ହଉଛି ଦ୍ୱୈତ ପ୍ରକରଣ। ଦ୍ୱୈତ ପ୍ରକରଣ, ଜୀବ ଦ୍ୱୈତ ଆଉ ଈଶ୍ୱର ଦ୍ୱୈତ। ଈଶ୍ୱରଙ୍କ ଦ୍ୱୈତରେ ଦୁଃଖ ନାହିଁ, ଜୀବ ଦ୍ୱୈତରେ ଦୁଃଖ ଅଛି। ଏବଂ ଈଶ୍ୱରଙ୍କର ଦ୍ୱୈତକୁ କୁହାଗଲା ଜଗତ, ଜୀବର ଦ୍ୱୈତକୁ କୁହାଗଲା ସଂସାର। ଜଗତରେ ଦୁଃଖ ନାହିଁ କି ସଂସାରରେ ସୁଖ ନାହିଁ। ତାପରେ ଆସିଲା, ବର୍ତ୍ତମାନ ଆମେ ଦେଖିଲେ ଯେ ଜୀବର ଭାବନା ହେଲା ଦି ପ୍ରକାର, ସ୍ୱାଭାବିକ ଭାବନା ଆଉ ସ୍ୱକୃତ ଭାବନା। ଏ ସ୍ୱକୃତ ଭାବନା ବି ଦି ପ୍ରକାର, ଗୋଟେ ଶାସ୍ତ୍ରୀୟ ଆଉ ଗୋଟେ ଅଶାସ୍ତ୍ରୀୟ। ଯାହା ଶାସ୍ତ୍ରୀୟ ସିଏ ବି ଆମକୁ ଦୁଃଖ ଦିଏନି, ଯାହା ଅଶାସ୍ତ୍ରୀୟ ତାହା ଆମକୁ ଦୁଃଖ ଦିଏ। ତେଣୁ ଆମର ସାଧନା ହଉଛି ଶାସ୍ତ୍ରୀୟ ସ୍ୱକୃତ ଭାବନାକୁ ସ୍ୱୀକାର କରିବା, ଅଶାସ୍ତ୍ରୀୟ ସ୍ୱକୃତ ଭାବନାକୁ ଅସ୍ୱୀକାର କରିବା। ଇଏ ହଉଛି ସାଧନା। ତେଣୁ ଶାସ୍ତ୍ରୀୟ ସ୍ୱକୃତ ଭାବନା କଣ ନା, ମୁଁ ବ୍ରହ୍ମଚାରୀ, ମୁଁ ଗୃହସ୍ଥ, ମୁଁ ବାନପ୍ରସ୍ଥ, ମୁଁ ଭକ୍ତ, ମୁଁ ଉପାସକ, ଏ ହଉଛି ଶାସ୍ତ୍ରୀୟ। ଆମ ଶାସ୍ତ୍ରୀୟକୁ ସ୍ୱୀକାର କରୁଛି। ବଞ୍ଚିବି ଯଦି ବଞ୍ଚିବି, ଗୃହସ୍ଥ ହେଇକିରି ବଞ୍ଚିବି। ବଞ୍ଚିବି ଯଦି ବଞ୍ଚିବି, ବାନପ୍ରସ୍ଥ ହେଇକି, ମୁଁ ବାନପ୍ରସ୍ଥ, ଇଏ ହଉଛି ଶାସ୍ତ୍ରୀୟ ସ୍ୱୀକୃତ। କିନ୍ତୁ ମୁଁ ଭୋକ୍ତା, ଏକୁ ଶାସ୍ତ୍ର ସ୍ୱୀକାର କରୁନି। ମୁଁ କର୍ତ୍ତା, ଏକୁ ଶାସ୍ତ୍ର ସ୍ୱୀକାର କରୁନି। ତେଣୁ ଶାସ୍ତ୍ରୀୟ ସ୍ୱକୃତ ଭାବନା, ଅଶାସ୍ତ୍ରୀୟ ସ୍ୱକୃତ ଭାବନା। ଭଗବାନ କହିଲେ, ତୁ ଯଦି କର୍ତ୍ତା ହେଇକିରି ବଞ୍ଚିବା ପାଇଁ ଚାହୁଁଛୁ, ତାହେଲେ ଏଇଭଳିଆ କର୍ତ୍ତା ହେଇକିରି ବଞ୍ଚ। ତଦର୍ଥମ କର୍ମ କୌନ୍ତେୟ, ସେ ଶିଥିଳ କର୍ତ୍ତା ହେଇକିରି ବଞ୍ଚ, କର୍ମ ଯୋଗ କର, କର୍ମ କରନା। ତେଣୁ ଅଶାସ୍ତ୍ରୀୟ ସ୍ୱକୃତ ଭାବନା, ଶାସ୍ତ୍ରୀୟ ସ୍ୱକୃତ ଭାବନା। ରେଡି? ଅଶାସ୍ତ୍ରୀୟ ସ୍ୱକୃତ ଭାବନା ବି ଦି ପ୍ରକାର। ବିଦ୍ୟାରଣ୍ୟ ସ୍ୱାମୀଜୀଙ୍କର ବିଚାର ଶୈଳୀ point by point and step by step। ଦୃଦୃଶ୍ୟ ବିବେକ ଦେଖନ୍ତୁ। ପୁଣି କହିଲେ ଯେ ଅଶାସ୍ତ୍ରୀୟ ରହିଲା ଦି ପ୍ରକାର, କଣ କଣ ନା, ଗୋଟେ ହେଲା ମୃଦ ଆଉ ଗୋଟେ ହେଲା ତୀବ୍ର। ମୃଦ ଆମକୁ ଅସୁବିଧାରେ ପକାଏନି, ତୀବ୍ରଟା ଆମକୁ ଅସୁବିଧାରେ ପକାଏ। ଗୋଟେ ମୃଦ ଆଉ ଗୋଟେ ହେଲା ତୀବ୍ର। ମୃଦ କଣ ନା ପ୍ରିୟତା, ଅପ୍ରିୟତା, ଉଦାସୀନତା ହଉଛି ମୃଦ। ତାଙ୍କର ଏଠି ଶବ୍ଦ ହଉଛି ପ୍ରିୟ, ଅପ୍ରିୟ, ଉପେକ୍ଷା। ପ୍ରିୟ, ଅପ୍ରିୟ, ଉପେକ୍ଷା। ପ୍ରିୟ ବୃତ୍ତି, ଅପ୍ରିୟ ବୃତ୍ତି ଏବଂ ଉପେକ୍ଷ ବୃତ୍ତି, ଇଏ ହଉଛି ମୃଦ ଅଶାସ୍ତ୍ରୀୟ ସ୍ୱକୃତ ବୃତ୍ତି। ପ୍ରିୟତା, ଅପ୍ରିୟତା, ଉଦାସୀନତା ମୃଦ ଅଶାସ୍ତ୍ରୀୟ ସ୍ୱକୃତ ବୃତ୍ତି। ଇଏ ମଣିଷର ନେଚର। ଯେକୌଣସି ଗୋଟେ ବ୍ୟକ୍ତି କି ଦେଖିଲେ ତା ଭିତରେ ପ୍ରିୟ ବୃତ୍ତିଟା ଆସିବ, ନହେଲେ ଅପ୍ରିୟ ବୃତ୍ତି ଆସିବ। Likes, dislikes and indifferent. Likes, dislike and indifferent.
ଇନ୍ଦ୍ରିୟାଣି ଇନ୍ଦ୍ରିୟସ୍ୟର୍ଥେ ରାଗ ଦ୍ୱେଷ ବ୍ୟବସ୍ଥିତ। ବିଦ୍ୟାରଣ୍ୟ ସ୍ୱାମୀଜୀ କହିଲେ ଏଟା ହଉଛି ମୃଦ, ଏ କିଛି ଆମକୁ ଅସୁବିଧାରେ ପକାଏ। କିଏ ଆମକୁ ଅସୁବିଧାରେ ପକାଏ ନା ତୀବ୍ର। ଏଇ ମୃଦଟା ଯେତେବେଳେ ତୀବ୍ର ହେଇଯାଏ, ସେ ଆମକୁ ଅସୁବିଧାରେ ପକାଏ। ତୀବ୍ର କଣ ନା ତୀବ୍ର ହଉଛି ପ୍ରିୟକୁ ପାଇବାର ଇଚ୍ଛା, ଅପ୍ରିୟକୁ ନ ପାଇବାର ଇଚ୍ଛା। ପ୍ରିୟ ଅଦର୍ଶନେ ଦୁଃଖ, ଅପ୍ରିୟ ଦର୍ଶନେ ଦୁଃଖ। ଏକୁ କୁହାଗଲା ରାଗ ଏବଂ ଦ୍ୱେଷ। ପ୍ରିୟକୁ ରାଗ କୁହାଯାଏ ନାହିଁ କି ଅପ୍ରିୟକୁ ଦ୍ୱେଷ କୁହାଯାଏ ନାହିଁ। ପ୍ରିୟକୁ ପାଇବାର ଇଚ୍ଛାକୁ ରାଗ କୁହାଯାଏ, ଅପ୍ରିୟକୁ ନ ପାଇବାର ଇଚ୍ଛାକୁ ରାଗ କୁହାଯାଏ। I like is not our problem. I like, I want is our problem. I dislike is not our problem. I dislike, I hate is our problem. ଠିକ ଅଛି, ଏ ଖାଦ୍ୟଟା ମତେ ଭଲ ଲାଗେ, ମତେ ଦୋସା ଖାଇବାକୁ ଭଲ ଲାଗେ, I like. ମତେ ଲଙ୍କା ଖାଇବାକୁ ଭଲ ଲାଗେ ନାହିଁ, I dislike. ଏଟାକୁ ଆମେ ମୃଦ କରିକିରି ରଖିବା, କିନ୍ତୁ ତୀବ୍ର କରିବା। ଯଦି ତୀବ୍ର ହେଇଯିବ, ମତେ ଦୋସା ଖାଇବାକୁ ଭଲ ଲାଗେ, ମୁଁ ବ୍ରେକଫାଷ୍ଟରେ ଦୋସା ହିଁ ଖାଇବି, ଏଟା ତୀବ୍ର ହେଇଗଲା। ଥରେ ଯଦି ସେ ତୀବ୍ର ହେଇଗଲା, ସିଏ ମତେ ସଂଘର୍ଷ ଦବ ଏବଂ ଅସନ୍ତୋଷ ଦବ। ଏ ଦୋସାଟା ତ ଆଉ କାଲି ଭଳିଆ ଲାଗୁନି ଆଉ। ତେଣୁ ବିଦ୍ୟାରଣ୍ୟ ସ୍ୱାମୀଜୀ କହିଲେ ଅଶାସ୍ତ୍ରୀୟ ସ୍ୱକୃତ ବୃତ୍ତିକୁ ତ୍ୟାଗ କରିବା ଉଚିତ। ତେଣୁ ଏଇଠି ଅର୍ଜୁନ ଦେଖନ୍ତୁ, ସୁତ ପୁତ୍ର, ସିଏ କର୍ଣ୍ଣକୁ କହୁଛି ସୁତ ପୁତ୍ର। କର୍ଣ୍ଣ ଆଉ ଅର୍ଜୁନ ସବୁ ଦୃଷ୍ଟିରୁ ସମାନ, ସଂୟମ ଦୃଷ୍ଟିରୁ ସମାନ, ସାଧନା ଦୃଷ୍ଟିରୁ ସମାନ, ସବୁ ଦୃଷ୍ଟିରୁ ସମାନ। କୌଣସି ଦୃଷ୍ଟିରେ ଅର୍ଜୁନ କର୍ଣ୍ଣ ଠାରୁ କମ ନୁହେଁ, କିନ୍ତୁ ତାକୁ ସେ କହୁଛି ସୁତ ପୁତ୍ର। କାହିଁକି? କାହିଁକି ନା ଭାବନାରେ ସମତା ନାହିଁ। କାହିଁକି ଭାବନାରେ ସମତା ନାହିଁ ନା ଦୃଷ୍ଟିକୋଣରେ ଏକତା ନାହିଁ। ଦୃଷ୍ଟିକୋଣରେ ଏକତା, ଭାବନାରେ ସମତା, କର୍ମରେ ଅସଙ୍ଗତା କୁ ହିଁ କୁହାଯାଏ ଆଧ୍ୟାତ୍ମିକତା। ତାପରେ କଣ କହୁଛି? ଦଂଷ୍ଟ୍ରା କରାଳାନି କାନି ଭୟାନି କାନି। ଏ ଆପଣଙ୍କର ଯୋଉ ଭୟାନକ ରୂପ, କଣ ଭୟାନକ ରୂପ ନା କେଚିତ ଚୂର୍ଣ୍ଣିତେ ହି ଉତ୍ତମାଙ୍ଗୈଃ। ଆପଣଙ୍କ ମୁହଁ ଭିତରେ ଯୋଉ ପ୍ରବେଶ କରୁଛନ୍ତି, କିଛି ଚୂର୍ଣ୍ଣ ହେଇଯାଉଛନ୍ତି। କଣ ନା ଦି ଦାନ୍ତର ମଝିରେ କିଛି ଚାପି ହେଇଯାଉଛନ୍ତି। ଦଶନାନ୍ତରେଷୁ, ଦଶନ ମାନେ ଦାନ୍ତ, ଅନ୍ତର ମାନେ ମଝିରେ, ଦି ଦାନ୍ତ ମଝିରେ ଚାପି ହେଇଯାଉଛନ୍ତି। ଏବଂ ଚାପି ହେଇକିରି କଣ କରୁଛନ୍ତି ନା ସେ ବିକଳ ହେଇକିରି ଚିଲଉଛନ୍ତି, ରକ୍ଷା କର, ରକ୍ଷା କର, ରକ୍ଷା କର ପ୍ରଭୁ, ଏଭଳିଆ ରୂପ ମୁଁ ଦେଖିବା ପାଇଁ ଚାହୁଁନି। ଦେଖନ୍ତୁ, ମୁଁ ଦେଖିବା ପାଇଁ ଚାହୁଁନି, ଏକୁ କୁହାଗଲା ଅପ୍ରିୟ ବୃତ୍ତି। କିନ୍ତୁ ପୂର୍ବରୁ ଯୋଉ ଦେଖାଯାଉଥିଲା ଦିବ୍ୟ ଗନ୍ଧାନୁଲେପନମ ଦିବ୍ୟ ମାଲ୍ୟାମ୍ବରମ, ସେତେବେଳେ ତ ଭାରି ଭଲ ଲାଗୁଥିଲା। ଦିବ୍ୟ ମାଲ୍ୟାମ୍ବନମ, ଦିବ୍ୟ ମାଲ୍ୟାମ୍ବରମ, ଦିବ୍ୟ ଗନ୍ଧାନୁଲେପନମ, କିରୀଟିନମ ଗଦିନମ ଚକ୍ରହସ୍ତମ, ଶଙ୍ଖ ଚକ୍ର ଗଦା ପଦ୍ମ ଭଲ ଲାଗୁଥିଲା, ବର୍ତ୍ତମାନ ଭଲ ଲାଗୁନି। ବର୍ତ୍ତମାନ ଆସିବା 28 ନମ୍ବର ଏବଂ 29 ନମ୍ବର ଶ୍ଲୋକ। ଅର୍ଜୁନ ଦିଟା ଏକ୍ଜାମ୍ପଲ ଦଉଛି। କଣ ଏକ୍ଜାମ୍ପଲ ଦଉଛି ଯେ ଗୋଟେ ହେଲା ନଦୀର ଏକ୍ଜାମ୍ପଲ, ଆଉ ଗୋଟେ ହେଲା ପତଙ୍ଗର ଏକ୍ଜାମ୍ପଲ। ଗୋଟେ ହେଲା ନଦୀ, ଆଉ ଗୋଟେ ହେଲା ପତଙ୍ଗ। କାହିଁକି ଏକ୍ଜାମ୍ପଲ ଦଉଛି ନା ଟୀକାକାର ମାନେ ଦେଖିଲେ ପ୍ରବେଶ ପ୍ରୟୋଜନମ। ଧୃତରାଷ୍ଟ୍ର ପୁତ ମାନେ ପଶୁନାହାନ୍ତି, ସମ୍ପୂର୍ଣ୍ଣ ଜଗତ ହଉଛି ଏକ ନଦୀ ଭଳିଆ। ସମ୍ପୂର୍ଣ୍ଣ ଜଗତ ଜଗଦୀଶ୍ୱରଙ୍କ ଆଡକୁ ଯାଉଛନ୍ତି, ସମ୍ପୂର୍ଣ୍ଣ ଜଗତ ଜଗଦୀଶ୍ୱରଙ୍କ ଆଡକୁ ଯାଉଛନ୍ତି। ତେଣୁ ପତଙ୍ଗ ହେଲା ପ୍ରବେଶ ପ୍ରୟୋଜନମ, ନଦୀ ହେଲା ପ୍ରବେଶ ପ୍ରକ୍ରିୟା। ଗୋଟେ ହେଲା ପ୍ରକ୍ରିୟାକୁ ବୁଝିବା ପାଇଁ, ଆଉ ଗୋଟେ ହେଲା ପ୍ରୟୋଜନକୁ ବୁଝିବା ପାଇଁ। ଦିଟା ବୁଝିବା ପାଇଁ ଅର୍ଜୁନ ଦିଟା ଦୃଷ୍ଟାନ୍ତ ଦଉଛି। ସଞ୍ଜୟ ଏକ୍ଜାମ୍ପଲ ଦେଇଥିଲା କଣ? ସୂର୍ଯ୍ୟର। ଏକାଥରକରେ ଯଦି ହଜାରେ ସୂର୍ଯ୍ୟ ଆସିବେ, ବିଶ୍ୱରୂପ ସହିତ ସମାନ ହେବେ। ବର୍ତ୍ତମାନ ଆମେ ଅର୍ଜୁନର ଦୃଷ୍ଟାନ୍ତ ଉପରେ ଆଲୋଚନା କରିବା। ଯଥା ନଦୀନାಂ ବହବୋମ୍ବୁବେଗଃ ସମୁଦ୍ରମେବାଭିମୁଖା ଦ୍ରବନ୍ତି ତଥା ତବାମି ନରଲୋକବୀରା ବିଶନ୍ତି ବକ୍ତ୍ରାଣି ବିଜ୍ୱଲନ୍ତି। ଯଥା ନଦୀନାಂ ବହବୋମ୍ବୁବେଗଃ, ନଦୀ ମାନେ ଯେଉଁପରି ସମୁଦ୍ର ଆଡକୁ ଯାଆନ୍ତି। ନଦୀର ଉଦ୍ଗମ ସ୍ଥାନ ହଉଛି ସମୁଦ୍ର, କାରଣ ନଦୀରୁ ପାଣି ଆଗେ ଯାଏ ସବୁ ଆକାଶକୁ, ସେଇ ଆକାଶରୁ ପାଣି ହେଇକିରି ପୁଣି ବର୍ଷା ହୁଏ, ସେଇ ବର୍ଷା ହିଁ ନଦୀ ହୁଏ। ଯେହେତୁ ନଦୀର ଉଦ୍ଗମ ସ୍ଥାନ ହଉଛି ସମୁଦ୍ର, ସମୁଦ୍ର ପାଣି ଖରା ଦ୍ଵାରା ଯାଏ, ପୁଣି ବର୍ଷା ହେ, ତେଣୁ ନଦୀ ସମୁଦ୍ରକୁ ଆଡକୁ ଯାଏ। କାହିଁକି ଯାଏ ନା ଏଇଥିପାଇଁ ସେ ଯାଏ, ଯେ ପର୍ଯ୍ୟନ୍ତ ନଦୀ ସମୁଦ୍ରରେ ନ ପଡିଛି ସେ ପର୍ଯ୍ୟନ୍ତ ତାର ନାମ ରୂପ ନଷ୍ଟ ହବନି। ବିହାୟ ତାର ନାମ ଏବଂ ରୂପ ଯେ ପର୍ଯ୍ୟନ୍ତ ନଷ୍ଟ ନ ହେଇଛି ସେ ପର୍ଯ୍ୟନ୍ତ ତାର ଗତି ଥିବ। ଏ ଦିଟା ଯେ ପର୍ଯ୍ୟନ୍ତ ଅଛି ନଦୀରେ ଗତି ରହିବ। ଯେତେବେଳେ ସେ ସମୁଦ୍ରରେ ମିଶିଯାଏ ସେତେବେଳେ ତାକୁ କେହି ମହାନଦୀ କୁହନ୍ତି ନାହିଁ, ସେତେବେଳେ କେହି ବ୍ରାହ୍ମଣୀ ନଦୀ କୁହନ୍ତି ନାହିଁ, ସେତେବେଳେ କେହି ଗଙ୍ଗା ନଦୀ କୁହନ୍ତି ନାହିଁ, ସେତେବେଳେ ତାକୁ କଣ କୁହନ୍ତି ନା ସମୁଦ୍ର। ତେଣୁ ଏଠି କଣ କୁହାଗଲା ନା ନଦୀ ଯେମିତି ସମୁଦ୍ରକୁ ଯାଏ, ସମସ୍ତ ଜୀବ ଶିବ ଆଡକୁ ଯାଉଛନ୍ତି, ଜଗତ ଜଗଦୀଶ୍ୱର ଆଡକୁ ଯାଉଛନ୍ତି। ୟଥା ନଦୀ ନାମ, କଠୋପନିଷଦରେ ଏକ୍ଜାମ୍ପଲ ଦିଆହେଲା, ଶସ୍ୟମୀବ ଜାୟତେ, ଯେମିତି ଶସ୍ୟ ଜନ୍ମ ହୁଏ ମର୍ତ୍ତ୍ୟ ହୁଏ, ଠିକ ସେଇପରି ବହବୋ ଅମ୍ବୁ ମେଘା, ନଦୀର ପ୍ରବାହ ଯେମିତି ସମୁଦ୍ର ଆଡକୁ ଯାଏ, ଠିକ ସେହିପରି ଭାବରେ ସମସ୍ତ ପ୍ରାଣୀ ଅମି ନରଲୋକ ବୀରାହା ଅଭିଜ୍ୱଳନ୍ତି ବକ୍ତ୍ରାଣୀ ବିଶନ୍ତି। ଧୃତରାଷ୍ଟ୍ରର ପୁତ୍ରମାନେ, ସମସ୍ତ ରାଜାମାନେ ଏବଂ ସମ୍ପୂର୍ଣ୍ଣ ଜଗତ ନଦୀ ଭଳିଆ ଆପଣଙ୍କ ମୁଖରେ ପ୍ରବେଶ କରୁଛି। ଅର୍ଜୁନ କହୁଛି, ପ୍ରଭୁ ଆପଣ ହେଲେ ସମୁଦ୍ର, ସମ୍ପୂର୍ଣ୍ଣ ଜୀବ ମାନେ ହେଲେ ଗୋଟେ ଗୋଟେ ନଦୀ। ନଦୀ ଯେମିତି ସମୁଦ୍ରରେ ଯାଇକିରି ପଶିଗଲେ, ଏ ସେ ପାଣି ନଦୀ ପାଣି ଭିତରେ ପଶିଗଲା ପରେ ସେ ଭାବେନି ଯେ ମୁଁ ମହାନଦୀ ପାଣି, ତୁ ବ୍ରାହ୍ମଣ ନଦୀ ପାଣି। ଠିକ ସେହିପରି ଭାବରେ ଭଗବାନଙ୍କ ପାଖରେ ଲୀନ ହେଇଗଲା ପରେ ସେଠି ଆଉ ଭିନ୍ନତା ନଥାଏ। ତୁ ପଶୁ ମୁଁ ମଣିଷ, ତୁ ବୃକ୍ଷ ମୁଁ ମଣିଷ, ସେଠି ଆଉ ଭିନ୍ନତା ନଥାଏ। ତେଣୁ କଣ ନା ଭିଜନ ଅଫ ୱାନନେସ୍। ବିଶେଷତାରେ ଦୋଷ ଦେଖିବା, ସାମାନ୍ୟତାରେ ରସକୁ ଅନୁଭବ କରିବା ଉଚିତ। ଯେତେବେଳେ ବି ଆମେ ଜଗତରେ ଆସିବା ଦୋଷ ଦେଖିବା। ସ୍ୱାମୀ ଶରଣାନନ୍ଦଜୀ କୁହନ୍ତି, ଅନ୍ୟର ଭୁଲ ନ ଦେଖିବା ସବୁଠାରୁ ବଡ ସେବା, ଅନ୍ୟ ଭିତରେ ଭଗବାନଙ୍କୁ ଦେଖିବା ସବୁଠାରୁ ବଡ ସାଧନା। ସେବା ହଉଛି ଅନ୍ୟର ଭୁଲ ନ ଦେଖିବା, ସାଧନା ହଉଛି ଭଗବାନଙ୍କୁ ଦେଖିବା। ଯଦି ଅନ୍ୟ ଭିତରେ ମୁଁ ଭଗବାନଙ୍କୁ ଦେଖିଦେଲି, ଭଗବାନ ଶଙ୍କରାଚାର୍ଯ୍ୟ ତାଙ୍କର ସଦାଚାର୍ଯ୍ୟ କହିଲେ, ଦେହୋ ଦେବାଳୟ ପ୍ରୋକ୍ତଃ ଜୀବ ଦେବ ସଦା ଶିବ ଅର୍ଚୟେତ ସବ ଭାବେନ ସୋହಂ ଭାବେନ ପୂଜୟେତ। ଶରୀର ହଉଛି ଏକ ମନ୍ଦିର, ଜୀବ ହଉଛି ଶିବ। ଏଇ ଭାବନା ଯଦି ମୋ ଭିତରେ ଆସିଗଲା, be a temple for God, ଏଇ ଭାବନା ଯଦି ଆସିଗଲା, ତାହେଲେ ମୋର ପ୍ରତ୍ୟେକ କର୍ମଟା ଉପାସନା ହେଇଯିବ। ବର୍ତ୍ତମାନ 29 ନମ୍ବର, ଯଥା ପ୍ରଦୀପ୍ତಂ ଜ୍ୱଲନಂ ପତଙ୍ଗା ବିଶନ୍ତି ନାଶାୟ ସମୃଦ୍ଧ ବେଗା ତଥୈବ ନାଶାୟ ବିଶନ୍ତି ଲୋକା ତବାଭିବକ୍ତ୍ରାଣି ସମୁଦ୍ର ବେଗା। ପତଙ୍ଗର ଏକ୍ଜାମ୍ପଲ କାହିଁକି ନା ଟୀକାକାର ମାନେ କହିଲେ ପ୍ରବେଶ ପ୍ରୟୋଜନମ, କଣ ପାଇଁ ଯାଆନ୍ତି, କିପରି ଯାଆନ୍ତି ନଦୀ, କଣ ପାଇଁ ଯାଆନ୍ତି ପତଙ୍ଗ, ନା କଣ ପାଇଁ ଯାଆନ୍ତି ନା ତଥୈବ ନାଶାୟ, ସେମାନେ ନାଶ ପାଇଁ ଯାଆନ୍ତି। କଣ ପାଇଁ ଯାଆନ୍ତି ପତଙ୍ଗ, କଣ ପାଇଁ ଯାଆନ୍ତି? ବର୍ଷା ସମୟରେ ଯେତେବେଳେ ପୋକମାନେ ଆସନ୍ତି, ଯୋଉଠି ଟିକେ ଆଲୁଅ ଜଳୁଥିବ ସେ ସେଠିକି ପଳାନ୍ତି। ସେମାନେ କଣ ପାଇଁ ଯାଆନ୍ତି ନା ବିନାଶ ପାଇଁ। ଏଠି ଏକ୍ଜାମ୍ପଲ ଦିଆହେଲା କଣ, ଯଥା ପ୍ରଦୀପ୍ତମ ଜ୍ୱଲନମ ପତଙ୍ଗା, ପତଙ୍ଗ ଯେଉଁପରି ଭାବରେ ନିଆଁ ଆଡକୁ ଯାଏ, କଣ ପାଇଁ ଯାଏ ନା ପ୍ରଦୀପ୍ତମ ଜ୍ୱଲନମ ସମୁଦ୍ର ବେଗା ବିଶନ୍ତି, ଠିକ ସେହିପରି ଭାବରେ ଜଗତ ଜଗଦୀଶ୍ୱରଙ୍କ ପାଖରେ ଲୟ ହେଇଯାଏ। ଲୋକାହା ନାଶାୟ ବକ୍ତ୍ରାଣୀ ସମୁଦ୍ର ବେଗାହା ବିଶନ୍ତି, ଜଗତର ଉଦୟ ସ୍ଥାନ, ଜଗତର ଲୟ ସ୍ଥାନ କୁ ଜଗଦୀଶ୍ୱର କୁହାଯାଏ। ସପ୍ତମ ଅଧ୍ୟାୟର 7 ନମ୍ବର ଶ୍ଲୋକ, ମତ ପରତରಂ ନାନ୍ୟତ୍ କିଞ୍ଚିଦସ୍ତି ଧନଞ୍ଜୟ। ସପ୍ତମ ଅଧ୍ୟାୟର ଯୋଉ ସିଦ୍ଧାନ୍ତ ଭଗବାନ କହିଲେ, ମୋର ଅପରା ପ୍ରକୃତି ହେଲା ଜଗତ, ମୋର ପରା ପ୍ରକୃତି ହେଲା ଜୀବ, ମୁଁ ହେଲି ପୁରୁଷ, ମୁଁ ପୂର୍ଣ୍ଣ ରୂପରେ ଅବ୍ୟକ୍ତ ରୂପରେ ସବୁଆଡେ ହେଲି ବ୍ୟାପ୍ତ, ମୁଁ ହେଲି ବ୍ୟାପକ, ଜଗତ ହେଲା ବ୍ୟାପ୍ୟ। ବର୍ତ୍ତମାନ 30 ନମ୍ବର ଶ୍ଲୋକ। ଆଚ୍ଛା, ଜଗତ ଯଦି ଆପଣଙ୍କ ପାଖକୁ ଯାଉଛି, ନଦୀ ଭଳିଆ ଯାଉଛି, ପତଙ୍ଗ ଭଳିଆ ଯାଉଛି, ତାହେଲେ ଆପଣ କଣ କରୁଛନ୍ତି? ଭଗବାନ ଆପଣଙ୍କର କାମ କଣ? ଆପଣ କିପରି ଭାବରେ ଜଗତକୁ ସ୍ୱୀକାର କରୁଛନ୍ତି? ଲେଲିହସେ ଗ୍ରାସମାନಂ ସମତାତ୍ ଲୋକା ସମଗ୍ରାନ୍ ବଦନେ ଜ୍ୱଲବ୍ଧି ତେଜୋଭିରାପୂର୍ୟ ଜଗତ୍ ସମଗ୍ରಂ ଭାସତ୍ୱ ବେଗ୍ରା ପ୍ରତପନ୍ତି ବିଷ୍ଣୁ। ଲେଲିୟସେ ଗ୍ରସମାନଃ। ଲେଲିୟସ ମାନେ ଭଗବାନ କହୁଛନ୍ତି ମୁଁ ତାକୁ ଚାଟେ। ଖାଦ୍ୟ ହେଲା ଚାରି ପ୍ରକାର, ଗୋଟେ ଚର୍ବ୍ୟ, ଚେଷ୍ୟ, ଲେହ୍ୟ, ପେୟ। ଚର୍ବ୍ୟ ମାନେ ହେଲା ଚୋବେଇକିରି ଖାଇବା, ଲେହ ମାନେ ହେଲା ଚାଟିକିରି ଖାଇବା। ଯେମିତି ଆମେ ମହୁ ଖାଇଲା ବେଳେ ଚାଟିକିରି ଖାଇଦିଏ, ହାତରେ ଥାଏ ଚାଟିକିରି ଖାଇଦିଏ। ଭଗବାନ କହିଲେ ସେମାନେ ଯେତେବେଳେ ଆସନ୍ତି ମୁଁ କଣ କରେ? ସମଗ୍ରାନ ଲୋକାନ ଜଲବ୍ଧି ବଦନୈ ଗ୍ରସମାନ। ମୁଁ କଣ କରେ ନା ଲେଲିୟମାନ, ମୁଁ ତାକୁ ଦାନ୍ତରେ ଚାପି ଦିଏ, ତାପରେ ଜିଭରେ ଚାଟି ଦିଏ। ଉଗ୍ର ଭାସ ସମଗ୍ରାନ ଜଗତ ତେଜୋଭି ଆପ୍ରିୟ ପ୍ରତପ୍ତ। ଅର୍ଜୁନକୁ ଯେତେବେଳେ ଭଗବାନ ଏଇ କଥା କହିଲେ, ଅର୍ଜୁନ କହିଲା ଭଗବାନ ମୁଁ ଦେଖୁଛି ସମ୍ପୂର୍ଣ୍ଣ ଜଗତ ଭଗବାନଙ୍କ ଆଡକୁ ଯାଉଛି ଏବଂ ଆପଣଙ୍କ ଦାନ୍ତରେ ଚାପି ହେଉଛନ୍ତି, ଏବଂ ମୁଁ ଦେଖୁଛି ଯେ ଆପଣ କଣ କରୁଛନ୍ତି ନା ଲେଲିୟସେ ସମଗ୍ରା। ହେ ବିଷ୍ଣୁ, ହେ ଚତୁର୍ଭୁଜ ବିଷ୍ଣୁ, ଆପଣ ସମସ୍ତଙ୍କୁ ଚାଟି ଦଉଛନ୍ତି, ମତେ ଆପଣ ଟିକେ କୁହନ୍ତୁ ଆପଣ ପ୍ରକୃତରେ ଭଗବାନ ନା ଆଉ କିଏ? ଯଦି ଆପଣ ଭଗବାନ, ଯୋଉ ଲୋକମାନେ ଆପଣଙ୍କ ପାଖକୁ ଯାଉଛନ୍ତି ଆପଣ କିପରି ଭାବରେ ତାଙ୍କୁ ଏଭଳି ଭାବରେ ଚାଟି ଦଉଛନ୍ତି? ତେଣୁ 31 ନମ୍ବର ଶ୍ଲୋକରେ ଅର୍ଜୁନ ଭଗବାନଙ୍କୁ ପ୍ରଶ୍ନ ପଚାରିଛି, ପ୍ରଭୁ ମତେ ଆପଣ କୁହନ୍ତୁ, ଆଖ୍ୟାହି ମେ କୋ ଭବାନ ଉଗ୍ର ରୂପ ନମସ୍ତୁତେ ଦେବବର ପ୍ରସିଦ୍ଧ ବିଜ୍ଞାତୁମିଚ୍ଛାମି ଭବାନମ୍ ଆଦ୍ୟಂ ନହି ପ୍ରଜାନାମି ତବ ପ୍ରବୃତ୍ତିಂ ନହି ପ୍ରଜାନାମି ତବ ପ୍ରବୃତ୍ତିಂ। ଅର୍ଜୁନର ପ୍ରଶ୍ନ, ପ୍ରଭୁ ମେ ଆଖ୍ୟାହି, ଆପଣ ମତେ ପ୍ରଥମେ କୁହନ୍ତୁ, ଭବାନ ଉଗ୍ର ରୂପ କହ, ଆପଣ ଏ ଉଗ୍ର ରୂପ କାହିଁକି ଧାରଣ କରୁଛନ୍ତି? ଏ ଦାନ୍ତରେ ଚୋବେଇବା, ଜିଭରେ ଚାଟିବା, ଏଟା କଣ ଆପଣଙ୍କୁ ଶୋଭା ପାଉଛି? କହ ଦେବବର, ଆପଣ କିଏ? ଆପଣ କିଏ କହ ଦେବବର। କାରଣ ଏକାଦଶ ଅଧ୍ୟାୟ ହଉଛି ବର୍ଣ୍ଣନାତ୍ମକ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ ହଉଛି ତତ୍ତ୍ୱାତ୍ମକ ଅଧ୍ୟାୟ, ଇଏ ହଉଛି ବର୍ଣ୍ଣାତ୍ମକ, ଇଏ ହଉଛି ଭାବପୂର୍ଣ୍ଣ ଅଧ୍ୟାୟ, ଇଏ ହଉଛି ଏଥିରେ ବିଚାର କଲେ ହବନି, ଇଏ ହଉଛି ଭାବ ପ୍ରଧାନ ଅଧ୍ୟାୟ। ଇଏ ଯେତେ ଧୀରେ ଧୀରେ ପଢିବ, ଯେତେ ଭାବ ହଉଛି ଅଧିକ, ବିଚାର ହଉଛି। ଅର୍ଜୁନ ଭଗବାନଙ୍କୁ ଭାବପୂର୍ଣ୍ଣରେ ପ୍ରଶ୍ନ ପଚାରୁଛି, କହ ଦେବବର, ଆପଣ ମତେ କୁହନ୍ତୁ। ଯୋଉ ଅର୍ଜୁନ ପ୍ରଥମେ ଭଗବାନଙ୍କୁ ଅର୍ଜୁନକୁ ପ୍ରଶ୍ନ ପଚାରିଥିଲା, ପ୍ରଭୁ ଆପଣ ମତେ ବିଶ୍ୱରୂପ ଦେଖାନ୍ତୁ, ସେଇ ଅର୍ଜୁନ ବର୍ତ୍ତମାନ ଭଗବାନ ବିଶ୍ୱରୂପରେ ପ୍ରଶ୍ନ ପଚାରୁଛି, କହ ଦେବବର ନମଃ ଅସ୍ତୁ, ମୁଁ ଆପଣଙ୍କୁ ପ୍ରଣାମ କରୁଛି। କହ ଭଗବାନ ଉଗ୍ର ରୂପ, ଏ ଉଗ୍ର ରୂପ ଆପଣଙ୍କର ଆସିଲା କୋଉଠୁ? ମୁଁ ଆପଣଙ୍କୁ ଉଗ୍ର ରୂପ ଦେଖିବା ପାଇଁ କହିନଥିଲି, ମୁଁ ଆପଣଙ୍କୁ ବିଶ୍ୱରୂପ ଦେଖିବା ପାଇଁ କହିଥିଲି, କିନ୍ତୁ ଆପଣ ମତେ ଦେଖେଇଲେ କଣ? ଆଦ୍ୟମ ଭବନ୍ତମ ବିଜ୍ଞାତୁମ ଇଚ୍ଛା, ମୋର ଏ ବିଶ୍ୱରୂପ ଦରକାର ନାହିଁ, ମୋର ଏ ଆଦ୍ୟ ରୂପ ଦରକାର। ଏ ସାରଥି ହେଇକି ଆପଣ ବସନ୍ତୁ, ମୁଁ ରଥି ହେଇକି ରହିବି। ମୋର ଦୁଇ ବାହୁ ଦରକାର, ମୋର ଚତୁର୍ଭୁଜ ଦରକାର, ମୋର ଏ ସହସ୍ର ବାହୁ ଦରକାର ନାହିଁ, ଦୁଇ ବାହୁ ଦରକାର। ଦୁଇ ଭୁଜ, ଆପଣ ହେଲେ ସାରଥି, ମୁଁ ହେଲି ରଥି। ଚତୁର୍ଭୁଜ, ଆପଣ ହେଲେ ଭଗବାନ, ମୁଁ ହେଲି ଭକ୍ତ। ସହସ୍ର ବାହୁ, ମୁଁ ଭୟ କରିବି, ବାଘକୁ ଦେଖିଲା ଭଳିଆ ଭୟ କରିବି, ସାପକୁ ଦେଖିଲା ଭଳିଆ ଭୟ କରିବି। ଭବାନ ଉଗ୍ର ରୂପ କହ ଦେବବର, ଆପଣ କିଏ ମୁଁ ଜାଣିପାରୁନି, ଆପଣ ଭଗବାନ ବୋଲି ମୁଁ ଜାଣିପାରୁନି। ବିଜ୍ଞାତୁମିଚ୍ଛାମି ତବ ପ୍ରବୃତ୍ତି, ଏଟା ମୁଁ ଜାଣିପାରୁନି, ଆପଣଙ୍କ ପ୍ରବୃତ୍ତି ଦେଖିକିରି ମୁଁ ଜାଣିପାରୁନି, ତେଣୁ ଆପଣ ମତେ କୁହନ୍ତୁ, ଆପଣ ମତେ କୁହନ୍ତୁ। ଦେଖନ୍ତୁ, ଭୟ ବି ଅଛି କିନ୍ତୁ ପ୍ରେମ ବି ଅଛି। ଦିଟା ଜିନିଷ ସାଧାରଣ ଭାବରେ ଜଣଙ୍କ ଭିତରେ ରୁହେନି, ଗୋଟେ ହେଲା ଭୟ ଆଉ ଗୋଟେ ହେଲା ପ୍ରେମ। ରାମଚରିତ ମାନସରେ ତୁଳସୀ ଦାସ ଏକ୍ଜାମ୍ପଲ ଦେଇଛନ୍ତି। ଯେତେବେଳେ ଗୁରୁ ବଶିଷ୍ଠଙ୍କ ପାଖରେ ସେବା କରୁଛନ୍ତି ରାମଚନ୍ଦ୍ର ଏବଂ ଭରତ, ସେ ଗୁରୁଙ୍କର ସେବା କରୁଛନ୍ତି। ସେବା କରୁଛନ୍ତି କହିଲେ କଣ? ଗୁରୁଙ୍କର ପାଦ ସେବା କରୁଛନ୍ତି। ପ୍ରେମ ଅଛି। କଣ ପ୍ରେମ ଅଛି? ଯେ ଗୁରୁଙ୍କର କ୍ଳାନ୍ତ ହେଇଛି, କାଳେ ଅଧିକା ଟିକେ ସେବା କରିବା ଉଚିତ। ପୁଣି ଭୟ ଅଛି, କାଳେ ଅଧିକା ଜୋର ସେବା କଲେ ନିଦା ଭାଙ୍ଗିଯିବ। ଦେଖନ୍ତୁ, ଭୟ ଆଉ ପ୍ରେମ। ଭୟ ରହିଲେ ପ୍ରେମ ରହିବନି, ପ୍ରେମ ରହିଲେ ଭୟ ରହିବନି। କିନ୍ତୁ ଅର୍ଜୁନ ଭିତରେ ଭୟ ବି ଅଛି ଆଉ ପ୍ରେମ ବି ଅଛି। ନିଆଁ ଆଉ ପାଣି ଗୋଟେ ଜାଗାରେ ରହିବନି। ଭଗବାନ ରାମ ଗୁରୁଙ୍କର ସେବା କରୁଛନ୍ତି, ତାଙ୍କ ଭିତରେ ପ୍ରେମ ଅଛି। କଣ ପ୍ରେମ ଅଛି? ଯେ ଗୁରୁ ଶୋଇଛନ୍ତି, କ୍ଳାନ୍ତ ହେଇଛନ୍ତି, ତେଣୁ ଟିକେ ଅଧିକା ଜୋରରେ ଘଷି ଦେବା ଉଚିତ। ପୁଣି ଭୟ, କାଳେ ନିଦ ଭାଙ୍ଗିଯିବ, କାଳେ ଉଠି ପଡିବେ। ଦେଖନ୍ତୁ ଭୟ।
ଏଟା ହେଲା ଭୟବୃତ୍ତି। ଭୟବୃତ୍ତି କହୁଛି ଯେ ଅଧିକା ଜୋରରେ ଘଷିଦେଲେ ନିଦ ଭାଙ୍ଗିଯିବ, ତେଣୁ ମୁଁ ଅଧିକା ଜୋରରେ ଘଷିବିନି। ପ୍ରେମ କହୁଛି ଯେ ଘଷିବା ଉଚିତ, ଗୁରୁଙ୍କୁ କ୍ଳାନ୍ତ ହେଇଛି। ପ୍ରେମ ଆଉ ଭୟ, ଅର୍ଜୁନ ଭିତରେ ଭୟ ବି ଅଛି ଆଉ ଭକ୍ତି ବି ଅଛି, ଦିଟା ଯାକ ଅଛି, ଭୟ ବି ଅଛି ଆଉ ପ୍ରେମ ଅଛି। ତେଣୁ ଭଗବାନ ଆସିଲେ, ଭଗବାନ କହିଲେ, କଣ କହିଲେ? ଶ୍ରୀ ଭଗବାନ ଉବାଚ କାଲୋସ୍ମି ଲୋକ କ୍ଷୟକୃତ୍ ପ୍ରବୃଦ୍ଧ ଲୋକାନ୍ ସମାହର୍ତୁମିହ ପ୍ରବୃତ୍ତ ରୀତେପି ତ୍ୱାं ନ ଭବିଷ୍ୟन्ति ସର୍ବେ ये ଅବସ୍ଥିତା ପ୍ରତ୍ୟନୀକ ସୁଯୁଦ୍ଧଃ। ଆଜ୍ଞା, ଦାସିଆ ନେଲା, ଭଗବାନ ନେଲେ। ଶବରୀ ନେଲା, ଭଗବାନ ନେଲେ। ଯଶୋଦା ନେଲା, ସମାନ ନେଲେ। ଆମେ କଣ ନେଲେ ଭଗବାନ ନେବେନି? କିନ୍ତୁ ଆମ ଭିତରେ ଭୟ ବି ରହିବା ଦରକାର ଆଉ ପ୍ରେମ ବି ରହିବା ଦରକାର। ଆମର ଭକ୍ତି ରହିଲା ବେଳକୁ ଭୟ ରହୁନି, ଭୟ ରହିଲା ବେଳକୁ ଭକ୍ତି ରହୁନି। ଅର୍ଜୁନର ପ୍ରେମ ବି ଅଛି ଏବଂ ଭୟ ଅଛି। ଅର୍ଜୁନର ଭୟ ଅଛି, ଭଗବାନଙ୍କୁ ମନା କରୁଛି ମତେ ଦେଖାନ୍ତୁ ନାହିଁ। ଅର୍ଜୁନର ପ୍ରେମ ଅଛି, ଭଗବାନଙ୍କୁ ପ୍ରଶ୍ନ ପଚାରୁଛି, ପ୍ରଭୁ ଆପଣ କୁହନ୍ତୁ, ଆପଣଙ୍କୁ ମୋର ସଂଶୟ ନାହିଁ, କିନ୍ତୁ ମୁଁ ଜାଣିବା ପାଇଁ ଚାହୁଁଛି। ତେଣୁ ଭଗବାନ ଏ ଭୟ ଆଉ ଭକ୍ତିର ମିଶ୍ରଣରେ ଅର୍ଜୁନକୁ ଉତ୍ତର ଦଉଛନ୍ତି। କଣ ଉତ୍ତର ଦଉଛନ୍ତି? ଅର୍ଜୁନ, ଲୋକ କ୍ଷୟକୃତ ଅହಂ ପ୍ରବୃଦ୍ଧ ଅହಂ କାଳଃ। ଅର୍ଜୁନ, ମୁଁ ହଉଛି କାଳ। କାଳ କିଏ? କିନ୍ତୁ ଆମେ ଗୋଟେ ମଞ୍ଜିଟେ ଲଗେଇଲେ ମଞ୍ଜିଟା ଗଛ ହେବା ପାଇଁ ଗୋଟେ ସମୟ ଲାଗିବ ନା? ଆଜି ମଞ୍ଜିଟା ରଖିଦେଲେ କାଲି ଗଜା ହେଇଯିବ। ମଞ୍ଜିଟା ଗଛ ହେବା ପାଇଁ ଗୋଟେ ସମୟ ଦରକାର, ଗଜାଟା ବି ଗଛ ହେବା ପାଇଁ ଗୋଟେ ସମୟ ଦରକାର, ଗଛଟାରେ ଫୁଲ ହେବା ପାଇଁ ବି ଗୋଟେ ସମୟ ଦରକାର। ଏଇ ଯୋଗୁ କୁହାଗଲା କାଳ, କ୍ରମ ସମ୍ବିତ କାଳ। ଏ କ୍ରମର ଜ୍ଞାନକୁ ଶାସ୍ତ୍ରରେ କାଳ କୁହାଯାଏ। ଭଗବାନ କହିଲେ ମୁଁ ହେଲି କାଳ। କଣ କାଳ ନା ଜାତି ଆୟୁ ଭୋଗ। କିଏ କୋଉ ଜାତିରେ ଜନ୍ମ ହବ, କିଏ କେତେ ଦିନ କାହାର ଆୟୁ, କିଏ କଣ ଭୋଗ କରିବ, ଏ ସବୁ ମୁଁ ଡିସାଇଡ କରିବି। କଣ? ତତ୍ ବିପାକେ ସତି ଜାତି ଆୟୁ ଭୋଗ। ଜାତି, ଆୟୁ ଆଉ ଭୋଗ, ଏଇ ତିନିଟା ଯାକର ଡିସାଇଡ କରିବି ମୁଁ। ଜାତି, ଏ ମଣିଷ ହବ ନା ପଶୁ ହବ, ଆୟୁ କେତେ ଦିନ ୟାର ଆୟୁ ହବ, ଭୋଗ ୟାର କର୍ମ ଅନୁସାରେ କଣ ଭୋଗ କରିବ। କାହିଁକି ନା ଆରେ କର୍ମଟା ଇଣ୍ଟେନସନ ଉପରେ ନିର୍ଭର କରୁଛି, ଆକ୍ସନ ଅନୁସାରେ ଫଳ ମିଳେନି, ଯୋଉ ଭଳିଆ ଇଣ୍ଟେନସନ ସେଇଭଳିଆ ରେଜଲ୍ଟ। ଭଗବାନ କହିଲେ ଅହಂ କାଳଃ ଲୋକାନ ସମାହୃତମ। ଲୋକଙ୍କୁ ମୁଁ ତିନିଟା ଜିନିଷ ଦିଏ, ହେଲା ଜାତି ଦିଏ, ଗୋଟେ ହେଲା ଆୟୁ ଦିଏ, ଆଉ ଗୋଟେ ହେଲା ଭୋଗ ଦିଏ। ପ୍ରଭୁ ପ୍ରତ୍ୟେକ ଅନିଶୁ, ଏଇଭଳି ଭାବରେ ମୁଁ ଦିଏ। ଲୋକାନ କ୍ଷୟକୃତ। ଜଣେ ଟୀକାକାର ଗୋଟେ ଅର୍ଥ କରିଛନ୍ତି, ସେ ଅର୍ଥ ଅନ୍ୟ ଶଙ୍କରାଚାର୍ଯ୍ୟ କରିନାହାନ୍ତି, ଖାଲି ମୁଁ କହିଦଉଛି। ସ୍ୱାମୀ ଶଙ୍କରାନନ୍ଦୀ ତାଙ୍କ ଟୀକାରେ ଲେଖିଛନ୍ତି ଲୋକ କ୍ଷୟକୃତର ଅର୍ଥ, ଅନ୍ୟ କୌଣସି ଟୀକାକାର ଲେଖିନାହାନ୍ତି, ଏଟା ଏତେ ଗ୍ରହଣୀୟ ନୁହେଁ, ତଥାପି ମୁଁ କହିଦଉଛି। ସେ ଲେଖିଛନ୍ତି ଭୂମେ ଭାରୟମାଣାಂ ପ୍ରାଣିନାମ ନାଶମ କରୋତି। ଲୋକକ୍ଷୟକୃତର ଅର୍ଥ ସେ କହିଛନ୍ତି ଭୂମେ ଭାରୟମାଣାନାಂ ପ୍ରାଣିନାಂ ନାଶନಂ କରତି। ଯୋଉମାନେ ଭୂମି ଉପରେ ଭାର ହେଇକିରି ରୁହନ୍ତି ଭଗବାନ ତାର ନାଶ କରନ୍ତି। କିନ୍ତୁ ଶଙ୍କରାଚାର୍ଯ୍ୟ କହିଲେ, ଭଗବାନ ଆମର ତ ଆସର ହେଲେ ଭଗବାନ ଶଙ୍କରାଚାର୍ଯ୍ୟ ନା, ଭଗବାନ ଶଙ୍କରାଚାର୍ଯ୍ୟ କହିଲେ ଜାତି ଆୟୁ ଭୋଗ, ଆୟୁ କ୍ଷୟ ହେଲେ ଭଗବାନଙ୍କ ପାଖରେ ଜଣେ ଲୟ ହୁଏନି, ଆୟୁ କ୍ଷୟ ନହେଲା ପର୍ଯ୍ୟନ୍ତ ଭଗବାନ କାହାକୁ ନିଅନ୍ତି ନାହିଁ। ତାପରେ ଅର୍ଜୁନକୁ ଭଗବାନ କହିଲେ ରୀତେପି ତ୍ୱାಂ ନ ଭବିଷ୍ୟତି ସର୍ବେ, ଯଦି କର୍ମ ଫଳ ସମସ୍ତେ ଭଗବାନ କରିବେ, ତୁ କଣ ଭାବୁଛୁ ତୁ ଯୁଦ୍ଧ ନ କଲେ ଯୁଦ୍ଧ ଅଟକି ଯିବ? ତେ ଅବସ୍ଥିତା, ଯୋଉମାନେ ତୋ ସାମ୍ନାରେ ଅଛନ୍ତି, ତୁ ଯୁଦ୍ଧ ନ କଲେ ଯୁଦ୍ଧ ଅଟକି ଯିବ? ତସ୍ମାତ୍ ଉତ୍ତିଷ୍ଠ ୟଶୋ ଲଭସ୍ୱ ଜିତ୍ୱା ଶତ୍ରୁନ୍ ଭୁଙ୍କ୍ଷ୍ୱ ରାଜ୍ୟ ସମୃଦ୍ଧಂ ମୟୈବ ଏତେ ନିହିତା ପୂର୍ବମେବେ ନିମିତ୍ତ ମାତ୍ରಂ ଭବ ସବ୍ୟସାଚିନ୍, ନିମିତ୍ତ ମାତ୍ରಂ ଭବ ସବ୍ୟସାଚିନ୍। ଏ ଏକାଦଶ ଅଧ୍ୟାୟରୁ ଆମେ କିଛି ନ ଶିଖିଲେ ନାହିଁ ପଛେ ଏ 32 ଏବଂ 33 ନମ୍ବର ଶ୍ଲୋକରୁ ଏଇ ତିନିଟା ଜିନିଷ ଶିଖିବା ବ୍ୟକ୍ତିଗତ ସାଧନା ପାଇଁ। ଏକାଦଶ ଅଧ୍ୟାୟରେ ଆଉ କିଛି ନ ଶିଖିଲେ ନାହିଁ। କଣ ନା ପ୍ରଥମେ ରୀତେ ପିତ୍ୱାନಂ ଭବିଷ୍ୟତି ସର୍ବେ, କାହା ବିନା କୌଣସି କାମ ଅଟକି ଯିବ ନାହିଁ। ଭବିତବ୍ୟಂ ଭବତି ଏବ, ଇଏ ହଉଛି 32 ନମ୍ବର ଶ୍ଲୋକ। କାହା ବିନା କୌଣସି କାମ ଅଟକି ଯିବ ନାହିଁ, ମୋ ବିନା ବି ଏ କାମ ଅଟକି ଯିବ ନାହିଁ।
ମୁଁ କ୍ଲାସ ନ କଲେ ଆଉ ଜଣେ କିଏ କ୍ଲାସ କରିବ? କ୍ଲାସ ହବ ହିଁ ହବ, କାହା ବିନା କୌଣସି କାମ ଅଟକି ଯିବ ନାହିଁ। ତେଣୁ ପ୍ରଥମ ଭାବନା ହଉଛି କାହା ବିନା ସୃଷ୍ଟି ଅଟକି ଯିବ ନାହିଁ। ସୃଷ୍ଟି ସ୍ରଷ୍ଟା ଚଳଉଛନ୍ତି, ସୃଷ୍ଟିକୁ ମୁଁ ଚଳଉ ନାହିଁ। ନମ୍ବର 1, ଋତେ ପି ତ୍ୱାଂ ଭବିଷ୍ୟତି ସର୍ବେ, ମୋ ବିନା କାମ ଅଟକି ଯିବ ନାହିଁ। ନମ୍ବର 2, ଯଦି ମୋ ବିନା କାମ ଅଟକି ଯିବ ନାହିଁ, why doer, why not coordinator? ମୁଁ ଡୁଅର କାହିଁକି ହେବି, କୋଅର୍ଡିନେଟର କାହିଁକି ହେବି ନ ହେବି? Why doer not devotee? କର୍ତ୍ତା ଭାବରେ କାହିଁକି କର୍ମ କରିବି, କର୍ତ୍ତବ୍ୟ ଭାବରେ କାହିଁକି ନ କରିବି? ତସ୍ମାତ୍ ଉତ୍ତିଷ୍ଠ। ତିନିଟା ଶବ୍ଦ ମୁଁ କହୁଛି। ନମ୍ବର 1, ଏକୁ ଆପଣ ମନେ ଦେଇକି ମନେ ରଖନ୍ତୁ। ଋତେ ପି ତ୍ୱାଂ ନ ଭବିଷ୍ୟତି ସର୍ବେ, କାହା ବିନା କୋଉ କାମ ଅଟକି ଯିବ ନାହିଁ, ନମ୍ବର 1। ନମ୍ବର 2, ଯଦି କାହା ବିନା କୋଉ କାମ ଅଟକି ଯିବ ନାହିଁ, ତାହେଲେ କେମିତି କାମ କରିବା? ନିମିତ୍ତ ମାତ୍ରಂ ଭବ ସବ୍ୟସାଚୀ। ନିମିତ୍ତ ହେଇକିରି କରିବା, କର୍ତ୍ତା ହେଇକିରି କରିବାନି, ନିମିତ୍ତ ହେଇକିରି କରିବା। ପ୍ରଥମଟା ହେଲା କଣ? ଋତେ ଅପି ନ ତ୍ୱಂ ଭବିଷ୍ୟତି ସର୍ବେ, ମୋ ବିନା କୌଣସି କାମ ଅଟକି ଯିବନି, କର୍ତ୍ତବ୍ୟ ବୁଦ୍ଧିରେ କର୍ମ କରିବା। ନମ୍ବର 2, ଯାହା ବି ଆମେ ଆସୁଛେ ତାକୁ ପ୍ରସାଦ ଭାବରେ ଗ୍ରହଣ କରିବା। ଇଏ ହଉଛି ଏକାଦଶ ଅଧ୍ୟାୟର ସାଧନା। ନିମିତ୍ତ ମାତ୍ରಂ ଭବ ସବ୍ୟସାଚିନ୍। ହେ ଅର୍ଜୁନ, ତୁ ଭାବେନି ଯେ ତୁ ଯୁଦ୍ଧ ନ କଲେ ଯୁଦ୍ଧ ହବନି, ତୁ ଯୁଦ୍ଧ ନ କଲେ ବି ଯୁଦ୍ଧ ହବ। କାହିଁକି ନା ମୟି ଏବ ଏତେ ନିହିତାಂ ପୂର୍ବ ଏବେ, ତୁ ମାରିବା ପୂର୍ବରୁ ଏମାନଙ୍କୁ ସବୁ ମୁଁ ମାରି ଦେଇଛି। ଦେଖନ୍ତୁ, ଆମେ ଚାହା କରୁଛେ, ଏ ଚାହାକୁ ଆମେ ତିଆରି କରୁଛେ ନା କ୍ଷୀରକୁ ଆମେ ତିଆରି କରୁଛେ? ଆମେ କଣ କରୁଛେ? ଚାହା, ଚିନି, ପାଣିକି ଏକାଠି କରିଦଉଛେ। ମୁଁ କରିଛି, କର୍ତ୍ତା କାହିଁକି ହବା? ନିମିତ୍ତ ମାତ୍ର ଭବ ସବ୍ୟସାଚୀନ। ନିମିତ୍ତ ହବା, କର୍ତ୍ତା ହବା ନାହିଁ। ନିମିତ୍ତ ହବା, କର୍ତ୍ତା ହବା ନାହିଁ। ଇଏ ହଉଛି ଏକାଦଶ ଅଧ୍ୟାୟର ସାଧନା। ଏ ତିନିଟା ଜିନିଷ, ଯଦି ଏଇ ତିନିଟା ଜିନିଷକୁ ଆମେ ମନନ କଲେ ଆଉ ମନେ ରଖିଲେ, ତାହେଲେ ଏକାଦଶ ଅଧ୍ୟାୟର ଅଧ୍ୟୟନ ଆମର ସାର୍ଥକ ହେଇଗଲା। ନିମିତ୍ତ ମାତ୍ରಂ ଭବ ସବ୍ୟସାଚୀନ। ଭଗବାନଙ୍କର ନିମିତ୍ତ ହବା କାଲି ଦେଖିବା କଣ।